ଲାଗୁଛି ତା ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତାର ଏମିତି ଶୋଇ ରହିବା ନର୍ମାଲ କଥା ନୁହେଁ। କେହି ଜଣେ ଚାହୁଁଛି ସେ ଏମିତି ଶୋଇକି ରହୁ।
ତମେ ଇଏ କ'ଣ କହୁଛ ମମି?
ତୁ ନିଜେ ମନେ ପକା, ଆମେ ଯେତେବେଳେ ରୋଷେଇ ଘରକୁ ଗଲେ ଲିସା ଦୁର୍ଗା ପାଇଁ ଲେମ୍ବୁ ସରବତ କରିକି ନେଲା, ଆଉ ତୁ ନିଜେ ସ୍ଲିପିଂ ପିଲ୍ସ ଦେଖିଛୁ।
ହଁ, କିନ୍ତୁ ଲିସା ଭାଉଜଙ୍କର ଲେମ୍ବୁ ପାଣି ଆଣିବା ଆଉ ମୋର ନିଦ ମେଡ଼ିସିନ ଦେଖିବା ସାଙ୍ଗରେ କ'ଣ ସମ୍ପର୍କ ଅଛି? ଆଉ ସେ ନିଦ ମେଡ଼ିସିନ ବି ତ ସୁପ୍ରିୟା ଆଣ୍ଟିଙ୍କର, ସେ ନିଜେ ଏ କଥା ଆମକୁ କହିଛନ୍ତି।
ନାଇଁ, ମୋତେ ଲାଗୁଛି ସେ ମିଛ କହୁଛନ୍ତି, କାହିଁକିନା ମୁଁ ଯେତେବେଳେ ଆଜି ଦ୍ୱିପହରେ ଛାତ ଉପରକୁ ଗଲି ଆଉ ଲୁଗା ସବୁ ନେଇକି ଦୁର୍ଗା ରୁମ୍କୁ ରଖିବାକୁ ଗଲି, ସେତେବେଳେ ଦୁର୍ଗା ପୁଣି ଶୋଇପଡ଼ିଲାଣି। ଲିସା, ତମେ ଲେମ୍ବୁ ସରବତ କାହା ପାଇଁ ନେଉଛ?
ଦୁର୍ଗା ବାପାଙ୍କ ପାଇଁ ନେଇକି ଯାଉଛି। ନିଅ ଅପା, ଏ ଜୁସ୍ ପିଇ ଦିଅ।
Thank you.
କ'ଣ ହେଲା ଦୁର୍ଗା, ତୋ ଦେହ ଭଲ ଲାଗୁନି?
କାହିଁକି ଟିକେ ୱିକନେସ୍ ଥିଲା ଭଳି ଲାଗୁଛି, ମୁଣ୍ଡଟା ବି ଯେମିତି ବୁଲେଇ ଦେଉଛି।
ଜୁସ୍ ପିଇବା ପରେ ଦୁର୍ଗା କହୁଥିଲା ତାକୁ ପୁଣି ନିଦ ଲାଗୁଛି। ତାପରେ ମୁଁ ଦୁର୍ଗାକୁ ଉଠେଇଲି, ଆଦିତ୍ୟ ତାକୁ ମଲ୍ରେ ୱେଟ୍ କରୁଛନ୍ତି ବୋଲି କହିଲି, ଆଉ ସେ ସେଠିକି ଗଲା। ତାପରେ ଲିସା ବି ସେଠି ପହଞ୍ଚି ଯାଇଛି।
ଲିସା ଭାଉଜ? ଲିସା ଭାଉଜଙ୍କର ସେଠି କାମ କ'ଣ? ଆଦିତ୍ୟ ଭାଇ ତ କେବଳ ଦୁର୍ଗା ଭାଉଜଙ୍କୁ ଡାକିଥିଲେ, ଆଉ ସିଏ ସେଠି କ'ଣ କରୁଛନ୍ତି?
ସେଇଟା ତ ମୋର ବି ପ୍ରଶ୍ନ, ହଉ ସେଇଟା ବି ମୋର ଉତ୍ତର।
ଉତ୍ତର? ଉତ୍ତର ମାନେ?
ଦୁର୍ଗାକୁ ନିଦ ଲାଗିବାର କାରଣ ହେଉଛି ଲିସା।
ମାନେ କ'ଣ ତମେ କହିବାକୁ ଚାହୁଁଛ?
ଏଇଆ ଯେ ଦୁର୍ଗାକୁ ସ୍ଲିପିଂ ପିଲ୍ସ ଲିସା ହିଁ ଦେଉଛି।
ହଟ୍?
ହଁ, ସିଏ ହିଁ ଚାହୁଁଛି ଦୁର୍ଗା ଏମିତି ଶୋଇକି ରହୁ।
କିନ୍ତୁ କାହିଁକି ମମି? ଲିସା ଭାଉଜ ସେମିତି କରିବାକୁ କାହିଁକି ଚାହିଁବେ?
ପ୍ରତିଶୋଧ। ଲିସା ହିଁ ଦୁର୍ଗାଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ସିଏ ଚାହୁଁଛି ଦୁର୍ଗାଠୁ ଆଦିତ୍ୟକୁ କେମିତି ଅଲଗା କରିବ।
କ'ଣ କହୁଛ ତମେ?
ଏଇଟା ହିଁ ହେଉଛି ସତ। ଲିସା ଚାହୁଁଛି ଦୁର୍ଗା ଆଦିତ୍ୟଠୁ ଅଲଗା ହେଇଯାଉ।
ଦୁର୍ଗା, ଦେଖିଲ?
ୱାଓ, ଏଇ ସାର୍ଟଟା ତମକୁ ବହୁତ ବଢ଼ିଆ ମାନୁଛି।
ମୋତେ କାହିଁ ଏ ସାର୍ଟଟା ସେମିତି କିଛି ଖାସ୍ ଲାଗୁନି। ୟା କଲର୍ ଏତେ ଡଲ୍ ଯେ ଆପଣ ବୁଢ଼ା ଦିଶୁଛନ୍ତି। ଆପଣଙ୍କର ତ ବ୍ରାଇଟ୍ କଲର୍ ପିନ୍ଧିବା ଉଚିତ, ଯେଉଁଟାକି ଆପଣଙ୍କ ପର୍ସନାଲିଟିକୁ ସୁଟ୍ କରିବ। ଗୋଟେ ମିନିଟ୍, ସେଇ ସାର୍ଟଟା ଦିଅନ୍ତୁ। ଦେଖିଲେ, ଏଇ ସାର୍ଟଟା ଆପଣଙ୍କୁ ବହୁତ ଭଲ ଲାଗିବ।
କିନ୍ତୁ ଲିସା ଇଏ ଏତେ ବ୍ରାଇଟ୍ କଲର୍ ପିନ୍ଧନ୍ତିନି, ସେ ସବୁବେଳେ ସିମ୍ପଲ୍ ହିଁ ପିନ୍ଧନ୍ତି। ତାଙ୍କୁ ଏ କଲର୍ ଗୁଡ଼ା ମାନେନି। ମୁଁ ତାଙ୍କ ଟେଷ୍ଟ ଜାଣିଛି ତ ସେଇଥିପାଇଁ କହିଲି।
ତାହେଲେ ତ ତାଙ୍କୁ ତାଙ୍କର ଟେଷ୍ଟ ବଦଳେଇବା ଉଚିତ। I mean, ସମୟ ବଦଳୁଛି, ଫ୍ୟାସନ୍ ବଦଳୁଛି, ତା ସାଙ୍ଗରେ ନିଜର ଟେଷ୍ଟ ବି ବଦଳିବା ଉଚିତ।
ମୋତେ କିନ୍ତୁ ଲାଗୁନି ଆଦିତ୍ୟ ଏ କଲର୍ର ସାର୍ଟ ପିନ୍ଧିବେ।
ଆକ୍ଚୁଆଲି ଏମିତି ବ୍ରାଇଟ୍ କଲର୍ ମୁଁ ପିନ୍ଧେନି, ମୋତେ ଭଲ ବି ଲାଗେନି।
ଆଜି ଯଦି ଶିବ ଥାନ୍ତେ ତାହେଲେ ଏ ସାର୍ଟ ସେ ନିଶ୍ଚୟ କିଣିଥାନ୍ତେ। ତାଙ୍କୁ ବ୍ରାଇଟ୍ କଲର୍ ବହୁତ ପସନ୍ଦ।
ଆମ ଦୁଇ ଜଣଙ୍କର ପସନ୍ଦ ସମାନ, କିନ୍ତୁ ଶିବ ଗଲା ପରେ ଏସବୁର ଆଉ କିଛି ବି ମାନେ ନାହିଁ।
ସାର୍, ଆପଣ ଏ ସାର୍ଟଟା ମାନୁଛି, ଏଇଟା ପ୍ୟାକିଂ କରିଦେବି?
ନାଇଁ, ତମେ ଏଇ ସାର୍ଟଟା ପ୍ୟାକ୍ କରିଦିଅ, ମୁଁ ଚେଞ୍ଜ କରିକି ଆସୁଛି।
ଆଜି ଆଦିତ୍ୟ ତୁ ପସନ୍ଦ କରିଥିବା ସାର୍ଟକୁ ରିଜେକ୍ଟ କରିଦେଲେ, ବହୁତ ଶୀଘ୍ର ସିଏ ତତେ ବି ତାଙ୍କ ଜୀବନରୁ ରିଜେକ୍ଟ କରିଦେବେ।
ସପିଂ ବହୁତ ହେଇଗଲା, ଏବେ ଚାଲ କେଉଁଠି ଖାଇକି ଯିବା।
ନାଇଁ, ମୋର ବାହାରେ ଖାଇବାକୁ ଜମା ବି ଇଚ୍ଛା ନାହିଁ। ତମେ ଆଉ ଲିସା ଯଦି ବାହାରେ ଖାଇବାକୁ ଚାହୁଁଛ ଖାଅ।
ମୋର ବି ସେମିତି ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ, ଚାଲ ଘରକୁ ପଳେଇବା।
ହଁ, ଚାଲନ୍ତୁ ଘରକୁ ଯିବା।
ତାହେଲେ ତମେମାନେ ଏଇଠି ଥାଅ, ମୁଁ ଗାଡ଼ି ନେଇକି ଆସୁଛି। ଇଏ ଆରେ ମୋର ବି କେତେ ଭୁଲା ମନ, ପେମେଣ୍ଟ କଲି, ସାର୍ଟଟା କାଉଣ୍ଟରରେ ଛାଡ଼ିଦେଇ ଆସିଲି। ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରୁହ, ତମେ ଗାଡ଼ି ବାହାର କର, ମୁଁ ସାର୍ଟ ନେଇକି ଆସୁଛି।
ଏଇ ରହିଯା ସେଇଠି। ଏଇ ମୋ ପାଖକୁ ଆସିନି, ଯଦି ଭଲ ଚାହୁଁଛୁ ମୋତେ ଯିବାକୁ ଦେ। ବହୁତ ହିରୋଗିରି ଦେଖାଉଥିଲୁ ନା, ସେ ସଉକ ତୋର ଆଜି ମେଣ୍ଟାଇ ଦେବି। ଉଠିଯା, ଉଠିଯା ମୋ ସାମ୍ନାରୁ, ମରିବାକୁ ପ୍ରସ୍ତୁତ ହେଇଯା। ମୋ ପାଖକୁ ଆସେନି କହୁଛି, ମୋ ପାଖକୁ ଆସେନି, ଗୁଳି ମାରିଦେବି କହୁଛି।
ଲିସା, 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 ତମେ ଠିକ ଅଛି ତ? ହଁ
ଆଦିତ୍ୟ, କଣ ହେଇଛି?
ଦୁର୍ଗା, ଦୁର୍ଗା, ଜଲ୍ଦି ଗାଡ଼ି ପାଖକୁ ଚାଲ, ଗାଡ଼ି କାଢ଼।
ଆରେ କଣ ହେଇଛି ତ କୁହ। ଆରେ
ଗୁଳି ବାଜିଛି, ହସ୍ପିଟାଲ ଯିବାକୁ ପଡ଼ିବ।
ଖୁସି ଲାଗିଲା, ଆଦିତ୍ୟ ଆଉ ଦୁର୍ଗା ସାଙ୍ଗରେ ଲିସା ବି ମଲ୍ ବୁଲିବାକୁ ଯାଇଛି। ପିଲାଟା ମନ ମାରିକି ଘରେ ବସୁଥିଲା,
ଜିନିଷ କିଣିବା ବାହାନା ହଉ ପଛେ, ବାହାରେ ଟିକେ ବୁଲାବୁଲି କରିବ ଆଉ ତା ମନଟା ବି ଟିକେ ଭଲ ରହିବ।
ଲିସା ଆଦିତ୍ୟ ଦୁର୍ଗା ସାଙ୍ଗରେ ଯାଇନଥିଲା, ମୋର କିଛି ଜିନିଷ ଆସିବାର ଥିଲା ତ ସେଥିପାଇଁ ସେ ଯାଇଥିଲା। ଯୋଗକୁ ସେଇଠି ଦୁର୍ଗା ଆଦିତ୍ୟଙ୍କୁ ଭେଟ ହେଲା।
ଯାହା ହଉ ଭଲ ହେଲା, କିଣାକିଣି କରି ବୁଲାବୁଲି କରି ଏକାଠି ସାଙ୍ଗ ହେଇ ଘରକୁ ଫେରିବେ।
ମୁଁ ଡାଇନିଂରେ ଖାଇବା ବାଢ଼ି ସାରିଛି, ଆପଣମାନେ ଆସନ୍ତୁ ଖାଇବେ।
ଟିକେ ରହିଯାଅ, ପିଲାମାନେ ଆସନ୍ତୁ, ସାଙ୍ଗ ହେଇ ଏକାଠି ଖାଇବା।
ମୁଁ ଦେଖୁଛି।
କ'ଣ ହେଇଛି? କ'ଣ ହେଇଛି ମୋ ଝିଅର?
ଆଦିତ୍ୟ, କ'ଣ ହେଲା ଲିସାର?
ହଁ ବାବା, ଆକ୍ଚୁଆଲି।
ଏଇ ରହିଯା ସେଇଠି, ମୋ ପାଖକୁ ଆସନି, ମରିବାକୁ ପ୍ରସ୍ତୁତ ହେଇଯା।
ଭାଗ୍ୟ ଭଲ, ଗୁଳିଟା ଲିସାଙ୍କ ହାତରେ ବାଜିକି ବାହାରିଗଲା। ତାଙ୍କର ବିଶେଷ କିଛି ହେଇନି। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ। ଅବଶ୍ୟ ବହୁତ ବ୍ଲିଡ଼ିଂ ହେଇଥିବାରୁ ତାଙ୍କୁ ୱିକ୍ ଲାଗୁଛି।
ତମେ ଚୁପ୍ କର। ଗୁଳି ଯଦି ଆଉ କୋଉଠି ବାଜି ଦେଇଥାନ୍ତା ତାହେଲେ ମୋ ଝିଅ ବଞ୍ଚି ନଥାନ୍ତା। ଯାହା ପାଇଁ ମୋ ଝିଅର ସିନ୍ଦୁର ପୋଛି ହେଇଗଲା, ନିଜ ଜୀବନକୁ ପାଣି ଛଡ଼େଇ ସିଏ ଆଜି ତା ସିନ୍ଦୁରକୁ ବଞ୍ଚେଇ ଦେଲା।
ଦୟାକରି ସେମିତି କୁହନ୍ତୁନି ସମୁଦୁଣୀ, ଏଇଟା ଗୋଟେ ଦୁର୍ଘଟଣା, ଆଉ ଦୁର୍ଘଟଣା କାହା ହାତରେ ନଥାଏ। ଲିସା କିନ୍ତୁ ମୋ ପୁଅର ଜୀବନ ବଞ୍ଚେଇ ଦେଲା, ସେଥିପାଇଁ ତା ପାଖରେ ମୁଁ ଚିରଋଣୀ। ସତ କହୁଛି ଲୋ ମା, ତୋ ଋଣ ମୁଁ ଜୀବନରେ ଶୁଝିପାରିବିନି, ତୋ ପାଖରେ ଆମେ ଋଣୀ।
ହଁ ଲିସା, ତୁ ଆଜି ଆମର ଯେତେ ବଡ଼ ଉପକାର କରିଛୁ, ତୋତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ।
ଆପଣମାନେ ସମସ୍ତେ ଇଏ କ'ଣ କହୁଛନ୍ତି? ଏମିତି କହିକି ଆପଣମାନେ ମୋତେ ମୋ ନିଜ ନଜରରେ ଛୋଟ କରିଦିଅନ୍ତୁନି।
ନାଇଁ ଲୋ ମା, ତତେ କିନ୍ତୁ ଏ ଅବସ୍ଥାରେ ଦେଖିକି ଆମକୁ ବହୁତ କଷ୍ଟ ହଉଛି।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
ସତରେ ମୋ ଝିଅର ଧୈର୍ଯ୍ୟ ଆଉ ସାହସ ଆଉ ଏ ଘର ପାଇଁ ତ୍ୟାଗ ଦେଖିଲେ ମୁଁ ତ ନିଜକୁ ଗର୍ବ ଅନୁଭବ କରୁଛି। ନିଜକୁ କଷ୍ଟ ଦେଇ ଅନ୍ୟମାନଙ୍କୁ ଖୁସି କରେଇବା ସିଏ ତ ୟା ଭିତରେ ବେଶ ଶିଖିଗଲାଣି।
ସମୁଦୁଣୀ, ଲିସାକୁ ଏବେ ତା ରୁମ୍କୁ ନେଇଯାଅ, ଏବେ ତାର ବିଶ୍ରାମ ଦରକାର।
ଆଦିତ୍ୟ, ତମେ ମୋତେ ଟିକେ ସାହାଯ୍ୟ କର, ଲିସାକୁ ତା ରୁମକୁ ନେଇଯିବା।
ବସ ବସ।
I am sorry, ମୁଁ ପୁଣି ଥରେ ଆପଣଙ୍କୁ କଷ୍ଟ ଦେଲି।
ହଁ ଲିସା, ପ୍ଲିଜ୍ ସରି ତମେ ନୁହେଁ ବରଂ ମୁଁ କହିବା କଥା, କାହିଁକିନା ତମେ ତମ ଜୀବନକୁ ବିପଦରେ ପକାଇ ମୋତେ ରକ୍ଷା କରିଛ।
ମୁଁ ମରିଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଆପଣଙ୍କୁ ବଞ୍ଚେଇବା ମୋର ନିହାତି ଦରକାର ଥିଲା, କାହିଁକିନା ଆପଣଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ। ମାନେ ମୁଁ କହିବା କଥା ହେଉଛି ଯେ ଆପଣଙ୍କ ଜୀବନ ଏ ଘର ପାଇଁ, ଏ ପରିବାର ପାଇଁ ବହୁତ ମୂଲ୍ୟବାନ। ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ ମା ଆଉ ବାପାଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଚିନ୍ତା କରିପାରୁଛନ୍ତି? ସେମାନେ ତାଙ୍କର ଗୋଟେ ପୁଅକୁ ହରେଇ ସାରିଛନ୍ତି, ଆଉ ମୁଁ କେବେ ବି ଚାହିଁବିନି ଯେ ସେମାନେ ତାଙ୍କର ଆଉ ଗୋଟେ ପୁଅକୁ ହରେଇ ଦିଅନ୍ତୁ ବୋଲି। ଏ ବୟସରେ ସେମାନଙ୍କର ଏତେ ସବୁ କଷ୍ଟ ମୁଁ ଦେଖିପାରିବିନି।
ସତରେ ମୋ ଝିଅର ମନଟା କେତେ ବଡ଼, ନିଜ ଅପେକ୍ଷା ସେ ଅନ୍ୟମାନଙ୍କ କଥା କେତେ ଭାବୁଛି।
ହଁ ମାଉସୀ, ଏସବୁ ଘଟଣା ପରେ ଲିସାଙ୍କ ପ୍ରତି ମୋ ମନରେ ଥିବା ସମ୍ମାନ ଆହୁରି ବଢ଼ିଯାଇଛି। ସତରେ ଲିସା, ତମର ଏ ଉପକାର ମୁଁ କେମିତି ସୁଝିବି ମୁଁ ନିଜେ ବି ଜାଣିପାରୁନି।
ଯଦି ଆପଣ ଚାହୁଁଛନ୍ତି ତାହେଲେ ଏ ଉପକାର ସୁଝିବାର ସୁଯୋଗ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ମୁଁ ବି ବହୁତ ଖୁସି ହେବି ଯଦି ଜୀବନରେ କିଛି ତମ ପାଇଁ କରିବାର ସୁଯୋଗ ମିଳେ।
Don't worry, ଏ ସୁଯୋଗ ବି ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଦେବି।
ହଁ, ଏବେ ତୁମେ ରେଷ୍ଟ ନିଅ, ମୁଁ ଆସୁଛି।
ଦୁର୍ଗା, ତୁ ଏ କ୍ଷୀର କାହା ପାଇଁ ନେଉଛୁ?
ଖୁଡ଼ି, କ୍ଷୀର ମୁଁ ଲିସାଙ୍କ ପାଇଁ ନେଇକି ଯାଉଛି। ବିଚାରୀଟା ଆଦିତ୍ୟଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ। ବଞ୍ଚିଥିବା ଯାଏ ତାଙ୍କ ଋଣ ମୁଁ ଶୁଝି ପାରିବିନି ଖୁଡ଼ି।
ଲିସା ନିଜ ଜୀବନକୁ ବିପଦ ମୁହଁକୁ ଠେଲିଦେଲେ, ସେଇଟା ପୁଣି ଆଦିତ୍ୟଙ୍କ ପାଇଁ। ତତେ ଏ କଥା ଟିକେ ଅଲଗା ଲାଗୁନି?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଦୁର୍ଗା, ତୁ କିଛି ବୁଝିପାରୁନୁ କି କିଛି ଦେଖି ବି ପାରୁନୁ। ଲିସାଙ୍କର ଆଦିତ୍ୟଙ୍କ ପ୍ରତି ହଠାତ୍ ଏତେ ତ୍ୟାଗ କ'ଣ ପାଇଁ?
ଖୁଡ଼ି, ତମେ କାହିଁକି ଏମିତି କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଦୁର୍ଗା, ଆଦିତ୍ୟ ଆଉ ତୋ ମଝିରେ କାହାକୁ ଆସିବାକୁ ଦେନି। କେହି ଯେମିତି ତମ ଦୁଇ ଜଣଙ୍କ ମଝିରେ ପାଚେରୀ ହେଇ ଛିଡ଼ା ହେବା ପାଇଁ ସୁଯୋଗ ନ ପାଉ।
ତମେ ଇଏ କ'ଣ କହୁଛ ଖୁଡ଼ି? ତା ଛଡ଼ା ଏମିତି କଥା ତମ ମନକୁ କାହିଁକି ଆସୁଛି?
ଏଇଥିପାଇଁ ଯେ ତୋ ପାଇଁ ମୁଁ ବହୁତ ଚିନ୍ତାରେ ଅଛି ଦୁର୍ଗା। ତୋ ସିନ୍ଦୁର, ତୋ ସ୍ୱାମୀ, ସେସବୁ କେବଳ ତୋର ହିଁ ରହିବାକୁ ଦେ। ସେସବୁ ଉପରେ ଯେମିତି କାହାର ଅଶୁଭ ନଜର ନ ପଡ଼ୁ। ଦେଖ ମା, ତୁ ଏମିତି ଆଖି ବୁଜିକି କାହାକୁ ବିଶ୍ୱାସ କରନି, ଏମିତିକି ଲିସାକୁ ବି ନୁହେଁ।
ଲିସା ପର ନୁହନ୍ତି ଖୁଡ଼ି, ମୋ ନିଜର, ମୋ ଯା, କହିବାକୁ ଗଲେ ମୋ ସାନ ଭଉଣୀ ଭଳି। ମୁଁ କେମିତି ଭୁଲିଯିବି ଯେ ସେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଛନ୍ତି। ଏତେ ବଡ଼ ଉପକାର ମୁଁ ତାଙ୍କର କେମିତି ଭୁଲିଯିବି ଖୁଡ଼ି?
ସେଇଥିପାଇଁ ଡର ଲାଗୁଛି ତୋ ପାଇଁ କି ଆଦିତ୍ୟଙ୍କ ପାଇଁ। ଆଗରୁ ତ ତାର ଏମିତି ଭଲ ପାଇବା ନଥିଲା। ତୁ ନିଜେ ଭାବ, ହଠାତ୍ ଏମିତି ତମ ଦି ଜଣ ପାଇଁ ସେ କାହିଁକି କରୁଛି?
ମୁଁ ତ ଭାବୁଛି ତୋର ଏମିତି ଶୋଇକି ରହିବା, ତୋତେ ନିଦ ଲାଗିବା କିଛି ନର୍ମାଲ କଥା ନୁହଁ। କେହି ଜଣେ ତୋ ଖାଇବାରେ କିଛି ମିଶଉଛି ଆଉ ସେ ଚାହୁଁଛି ତୁ ଏମିତି ସବୁବେଳେ ଶୋଇକି ରହ।
ଖୁଡ଼ି, ତମେ କ'ଣ ଭାବୁଛ ଏସବୁ କିଏ କରୁଛି? ଲିସା। ଲିସା ଏମିତି କେବେ ବି କରିପାରିବେନି ଖୁଡ଼ି, ତମେ ଭୁଲ ଭାବୁଛ।
ଭଗବାନ କରନ୍ତୁ ମୋ କଥା ଭୁଲ ହେଇଥାଉ, ଆଉ ଯଦି ସେମିତି ଠିକ୍ ହେଇଥାଏ ତାହେଲେ ତତେ ଟିକେ ସତର୍କ ରହିବାକୁ ପଡ଼ିବ। ଦେଖ ମା, କାହାକୁ ବିଶ୍ୱାସ କରିବା ଭୁଲ ନୁହଁ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରିବା ବହୁତ ବଡ଼ ଭୁଲ।